ବୃଦ୍ଧି ପାଇଲା ଟ୍ରେନ୍ ଭଡ଼ା, ଜୁଲାଇ ୧ରୁ ହେବ ଲାଗୁ। ଦୀର୍ଘ ବର୍ଷ ପରେ ଭାରତୀୟ ରେଳବାଇ ଟ୍ରେନ୍ ଭଡ଼ାକୁ ବୃଦ୍ଧି କରି ଯାତ୍ରୀଙ୍କୁ ଏକ ବଡ଼ ଝଟକା ଦେଇଛି। ବର୍ଦ୍ଧିତ ଖର୍ଚ୍ଚ ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚକୁ ଦୃଷ୍ଟିରେ ରଖି ରେଳବାଇ ନିଷ୍ପତ୍ତି ନେଇଛି। ସୂଚନାଯୋଗ୍ୟ ଯେ ଜୁଲାଇ ୧ ତାରିଖରୁ ରେଳବାଇ ବର୍ଦ୍ଧିତ ଟ୍ରେନ୍ ଭଡ଼ା କାର୍ଯ୍ୟକାରୀ ହେବ। ଏ ନିଷ୍ପତ୍ତି ଅନୁସାରେ ନନ୍ ଏସି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ର ଭଡ଼ା ପ୍ରତି କିଲୋମିଟର ପ୍ରତି 1 ପଇସା ବୃଦ୍ଧି କରିବା ଏବଂ ସେହିପରି ଏସି ଶ୍ରେଣୀରେ ଯାତ୍ରା କରୁଥିବା ଲୋକଙ୍କୁ, ଯେପରିକି ଏସି ଦ୍ୱିତୀୟ ସ୍ତରୀୟ, ଏସି ତୃତୀୟ ସ୍ତରୀୟ, ପ୍ରତି କିଲୋମିଟର ପିଛା 2 ପଇସା ଅଧିକ ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆପଣ 1000 କିଲୋମିଟର ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ ନନ୍ ଏସିରେ 10 ଟଙ୍କା ଏବଂ ଏସିରେ 20 ଟଙ୍କା ଅଧିକ ଦେବାକୁ ପଡ଼ିବ। ଖୁସିର କଥା ହେଉଛି, ସେକେଣ୍ଡ କ୍ଲାସ୍ରେ 500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ କୌଣସି ପ୍ରକାର ଭଡ଼ା ବୃଦ୍ଧି କରାଯାଇ ନାହିଁ। କିନ୍ତୁ ଏହିଠାରୁ ଅଧିକ ଦୂରତା ପାଇଁ ପ୍ରତି କିଲୋମିଟର ପିଛା ଯାତ୍ରୀଙ୍କୁ ଅଧ ପଇସା ଅତିରିକ୍ତ ଦେବାକୁ ପଡ଼ିବ। ସହରାଞ୍ଚଳ ଟ୍ରେନ୍ ଏବଂ ମାସିକ ସିଜନ୍ ଟିକେଟ୍ ଭଡ଼ାରେ କୌଣସି ପରିବର୍ତ୍ତନ ହୋଇନାହିଁ, ଯାହା ଦୈନିକ ଯାତ୍ରୀଙ୍କୁ ଆଶ୍ୱସ୍ତି ଦେବ ଓ ଯଦିଓ ଭଡ଼ାରେ ଏହି ପରିବର୍ତ୍ତନ ସାମାନ୍ୟ ମନେହୁଏ, କିନ୍ତୁ ଦୀର୍ଘ ଦୂରତା ଏବଂ ବାରମ୍ବାର ଯାତ୍ରା କ୍ଷେତ୍ରରେ ଏହା ବହୁତ ଅଧିକ ରହିଛି। ଏଥିସହିତ ରେଳବାଇ ଟିକେଟ୍ ବୁକିଂ ପାଇଁ ଥିବା ନିୟମରେ ପରିବର୍ତ୍ତନ କରିଛି। 2025 ଜୁଲାଇ ୧ ତାରିଖରୁ ତତ୍କାଳ ଟିକେଟ୍ ପାଇଁ ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ ହେବ, ଯାହାଦ୍ୱାରା ଦଲାଲଙ୍କ ପରିବର୍ତ୍ତେ ପ୍ରକୃତ ଯାତ୍ରୀଙ୍କୁ ଟିକେଟ୍ ଦିଆଯାଇପାରିବ। Bureau report, News Alert 24x7।